କାନକୁ ଶୁଭୁନି, ପାଟିରେ ଭଲସେ କଥା ବି କହିପାରୁନାହାନ୍ତି, କିନ୍ତୁ ଘରେ ଥିବା ଅଦରକାରୀ ଜିନିଷ ସଂଗ୍ରହ କରି ହାତରେ ପ୍ରସ୍ତୁତ କରୁଛନ୍ତି ଆଖି ଝଲସିଗଲା ଭଳି ସୁନ୍ଦର ସୁନ୍ଦର ଘରସଜା ଉପକରଣ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ରାମକୃଷ୍ଣ ନଗରର ଅନନ୍ୟା ଦାସ। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ରହିଛି ଆଗ୍ରହ। ଘରେ ଥିବା ନିମନ୍ତ୍ରଣ କାର୍ଡ, ଖବରକାଗଜ, ଦିଆସିଲି କାଠି ଏଭଳି ବିଭିନ୍ନ ଅଦରକାରୀ ଜିନିଷ ସଂଗ୍ରହ କରି ସେଥିରେ ପ୍ରସ୍ତୁତ କରନ୍ତି ଫୁଲଦାନୀ, କାଗଜରେ ତିଆରି କୁମ୍ଭ, ଫଟୋ ଫ୍ରେମ୍, ଡଙ୍ଗା, ରଙ୍ଗ ବେରଙ୍ଗ କାଗଜ ଫୁଲ ଇତ୍ୟାଦି। ସାହି ପଡ଼ିଶା ଘର ସଜାଇବା ପାଇଁ କିଛି ଟଙ୍କା ଦେଇ ଅନନ୍ୟାଙ୍କଠୁ ଘର ସଜା ଜିନିଷ ମଧ୍ୟ କିଣିକି ନିଅନ୍ତି।
ଆମର କେତେ ଅଛି, ବଡ଼ ଅଛି, କେତେ ଖମଟ ଫୁଲ ଅଛି, ଆଉ ପେପର ଖାଲି ପେନସିଲ ଫୁଲ ସମସ୍ତ ଅଛି, କଲର କରା ଅଛି, ଜଣେ ସମସ୍ତ ଏତେ ବଡ଼ ଅଛି ସମସ୍ତେ ବାବା ଅଛି।
ଅନନ୍ୟା କେବଳ ଯେ ଭଲ ଚିତ୍ର ଆଙ୍କନ୍ତି ଓ ଘର ସଜା ଉପକରଣ ତିଆରି କରନ୍ତି ତା ନୁହେଁ, ପାଠପଢ଼ାରେ ବି ଧ୍ୟାନ ଦିଅନ୍ତି। ଏବେ ଦଶମ ପାସ୍ କରି ଯୁକ୍ତ ଦୁଇରେ ନାମ ଲେଖାଇଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ଭାବି ନାହାନ୍ତି। ତାଙ୍କର ଯଥେଷ୍ଟ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନିଛି ସବୁକିଛି। ବାପା ସଂସ୍କୃତ ଗଣଶିକ୍ଷକ ହୋଇଥିଲେ ବି ତାଙ୍କର ସୀମିତ ସମ୍ବଳ ଭିତରେ ଝିଅର ହସ୍ତକଳା ପ୍ରତି ଆଗ୍ରହ ଦେଖି ସବୁବେଳେ ପ୍ରୋତ୍ସାହନ ଦିଅନ୍ତି।
ସେ ନିଜେ ନିଜେ ଆର୍ଟ ଟିକେ କରିବାର ମୁଁ ତାର ଦେଖିଲି। ଦେଖିଲା ପରେ ତାକୁ ମୁଁ ପ୍ରୋତ୍ସାହନ ଦେଲି ଏବଂ ସେ ଯେଉଁ ଜିନିଷଟା ଯେତେବେଳେ କହିଲା ଆଣିକିରି ଦେଲି। ଦେଲା ପରେ ସେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକିରି ଏବେ ବର୍ଷେ ହେଲା ପ୍ରାୟ ନିଜେ ସବୁଦିନେ ପ୍ରାୟ କ'ଣ ନା କ'ଣ ଗୋଟେ କରିଥାଉଛି।
ଯେଉଁଠି ଯାହା ପଡ଼ିଥିବ, ଗୋଟେ ଭଲ ପେପରଟେ ପଡ଼ିଲେ ସେ ଚିତ୍ରଟେ କରିବ, ମୋ ଘରକୁ ଧାଇଁ ଯିବ, ଯାଇ ମୋତେ ଦେଖେଇବ, ଏଇ ଏମିତି କରିଛି। ତାପରେ ମୁଁ ଜାଣିଲି ସେ ନିଜେ ଭଲ ସ୍ପଷ୍ଟ ଭାବେ କହିପାରୁନି, ତାପରେ ତାକୁ ଭଲ ଭାବେ ଶୁଭୁନି।
ଦିବ୍ୟାଙ୍ଗ ଅନନ୍ୟାଙ୍କର ଏଭଳି କଳାକୃତି ଦେଖିଲେ ଶେଷରେ ଗୋଟିଏ କଥା କହିହେବ, ସାବାସ ଅନନ୍ୟା। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।